ମୁଁ ମୁକେଶ କୁମାର ଜାଲାନ, ଝାରସୁଗୁଡ଼ା ନିବାସୀ। ଭାରତ ମାତା କି ଜୟ, ଜୟ ଶ୍ରୀରାମ। ମୁଁ ଗୋଟେ ଆମର ଓଡ଼ିଶା ସରକାରକୁ କହିବାକୁ ଯାଉଛି ଯେ ଆମର ଏ ଯେ ଟୋଲ୍ ପ୍ଲାଜା ଗୁଡ଼ା ଅଛି, ଯଦି ଆମର ଫାସ୍ଟ୍ୟାଗ୍ଟା ଯଦି ସେଥିରେ ପଇସା ନାହିଁ और କ୍ୟାସ୍ ଦେଲା ବେଲେ ଆମର ଯଦି 80 ଟଙ୍କାର ସେଠି ଟୋଲ୍ ରହିବ ତ ସେଟା 160 ହେଇଯାଉଛି। और ଯଦି ବରଗଡ଼ରେ ତ 240 ଟଙ୍କା, 280 ଟଙ୍କା ଗୋଟେ ୱାନ୍ ସାଇଡ଼େଡ଼ ଲାଗୁଛି। ମୋର କହିବା ମତଲବ ଏ ପତେ ପଇସା ଯେ ନିଆଯାଉଛି, କାହିଁ ପାଇଁ ନିଆଯାଉଛି କି ରୋଡ଼ଟା ଭଲ ରହୁଛି। ଆଉ ଯଦି ରୋଡ଼ଟା ଭଲ ରହେ ତ ଗାଡ଼ିଟା ତ ଗୋଡ଼ ରଖିଲେ, ହାତ ରଖିଲେ, ସେ ଡ୍ରାଇଭର ଗୋଡ଼ ରଖିଲେ ସେ 80ରୁ ଉର୍ଦ୍ଧ୍ୱ ପଳାଏ। ତ ଏ ଲିମିଟଟା I requested to the Odisha government minimum 100ରୁ 110 କରନ୍ତୁ କି ଭାଇ ଅଣ୍ଡର ଦ 100 କିଲୋମିଟର, ତ ଏଇଟା ଭଲ ରହିବ। ନାଇଁ ତ ସବୁବେଳେ ଆମେ ଗାଡ଼ି ଯେତେବେଳେ ଯାଉଛୁ ଗୋଟେ ଯୁଡ଼େ ଆମର ଚାଲାଣଟା କଟି ଯାଉଛି। ତ ମୋ ଓଡ଼ିଶା ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ରିକ୍ୱେଷ୍ଟ ଅଛି କି ଏ ସ୍ପିଡ଼ର ଲିମିଟେସନଟା 80ରୁ 100 ପର୍ଯ୍ୟନ୍ତ କରାଯାଏ। ଜୟ ଶ୍ରୀରାମ।